ସାବଧାନ, ଠକ ଆପଣାଇଛନ୍ତି ଠକାମିର ନୂଆ ତରିକା। ରିହାତିରେ କାର ଦେବାକୁ କହି ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। ମା ପାଟଖଣ୍ଡା ଅଟୋମୋବାଇଲ୍ସ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସଂସ୍ଥାର ସ୍ୱାମୀ ସ୍ତ୍ରୀଙ୍କ ସହ 3 ଜଣ ଲୋକଙ୍କଠାରୁ ଲୁଟି ନେଇଛନ୍ତି 40 କୋଟି ଟଙ୍କା। ତେବେ କେମିତି ଲୋକଙ୍କୁ ଠକୁଥିଲେ, କ'ଣ କ'ଣ ତରିକା ଆପଣାଉଥିଲେ, ଚାଲନ୍ତୁ ଦେଖିବା।
ରାଜଧାନୀରେ ଠକ ଆପଣାଇଛନ୍ତି ଠକାମିର ନୂଆ ତରିକା। ସ୍ୱପ୍ନ ଦେଖାଇ ଲୋକଙ୍କ ବିଶ୍ୱାସ ସହ ଖେଳି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସେହିଭଳି ଏକ ଠକ କମ୍ପାନୀ ପାଟଖଣ୍ଡା ଅଟୋମୋବାଇଲ୍ସ ନାଁରେ ସାଂଘାତିକ ଅଭିଯୋଗ। ଲୋକଙ୍କୁ ଶସ୍ତାରେ ଦାମୀ ଗାଡ଼ି ଦେବାକୁ କହି ସ୍ୱାମୀ ସ୍ତ୍ରୀ ଲୁଟି ନେଇଛନ୍ତି 40 କୋଟିରୁ ଅଧିକ ଟଙ୍କା। ଏହି ସ୍ୱାମୀ ସ୍ତ୍ରୀ 25 ଲକ୍ଷର ଗାଡ଼ିକୁ 20 ଲକ୍ଷରେ ଦେବାକୁ କହି ଲୋକଙ୍କୁ ପ୍ରଥମେ ଲୋଭ ଦେଖାଉଥିଲେ। ବିଶ୍ୱାସ ଜନ୍ମାଇବା ପାଇଁ କିଛି ଆଲବମ୍, ଯେଉଁଥିରେ ଗ୍ରାହକମାନେ କାର ନେଇଛନ୍ତି, ତାର ଫଟୋ ଦେଖାଉଥିଲେ। ଏହାପରେ ଲୁଟି ନେଉଥିଲେ ଲୋକଙ୍କ କଷ୍ଟ ଅର୍ଜିତ ଧନ।
ଅକ୍ଷୟ କୁମାର ଗୌଡ଼, ତାଙ୍କ ମିସେସ୍ ଉଷାରାଣୀ ବାରିକ ଆଉ ଶିବରାମ ବି ଥିଲେ ତାଙ୍କ ସାଥିରେ। ଶିବରାମ ଗୌଡ଼ ତାଙ୍କର ଆସ୍କା ଇନ୍ସପ୍ଲେଣ୍ଡର ସୋରୁମ୍ ଯେଉଁ ଅଛି, ଆମର ମହଲଟା ଅଛି, ସେ ମହଲ ଉପରେ 6 ଫ୍ଲୋରରେ ସେଥିରେ ଡାକିଥିଲେ। କହିଲେ, ଆମକୁ ଦେଖିଲେ, ବଡ଼ ବଡ଼ ଲୋକଙ୍କ ଗାଡ଼ି ଆମେ ଡେଲିଭରି କରିଛୁ, ବଡ଼ ବଡ଼ କ୍ରେଟା ଫେଟା ସବୁ ଦେଖେଇଲେ ଆଉ ଡିସକାଉଣ୍ଟ ଭଲ ରେଟ୍ ଅଛି, ଆପଣ ନିଅନ୍ତୁ। ତାହେଲେ ସେଇ ଭରସାରେ ଆମେ ଦେଇଦେଇଥିଲୁ ପଇସା। ତାପରେ ସୁଇଚ୍ ଅଫ୍ ମୋବାଇଲ, କେଉଁଠି ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ।
ମୋ ନାଁରେ କିଛି କେସ୍ ଫେସ୍ କରନି ଆଉ ମୁଁ ତମ ପଇସାଟା ରିଟର୍ଣ୍ଣ କରିଦେବି। ଏମିତି କହିକି 6 ମାସ ଗଲାଣି, ନା ଅକ୍ଷୟ ଅଛି, ନା ଶିବରାମ ଅଛି, ନା ଉଷାରାଣୀ ବାରିକ ଅଛି, ତା ସାଥିରେ ତା ସହଯୋଗୀ ବି କେହି ନାହାନ୍ତି। ହଁ, ଥାନାରେ କହି ପଚାରିଥିଲୁ, ସେମାନେ କହିଲେ ହଉ ଠିକ୍ ଅଛି, ଦେଖିବା କ'ଣ ହେଉଛି। ଆମେ ପଚାରିଥିଲୁ, ଆମେ ପଇସା ଲଗାଉଛୁ ପାଟକଣ୍ଠି ଅଟୋମୋବାଇଲ୍ସ, ଏଇ କଥା ସେ କହିଲେ। ସେଇଥିରେ ଆସିଲେ ଆମର ସ୍କିମ୍ ଆସୁଛି, ମୁଁ ଟାଟା ଏଜିରେ ଅଛି, ସର୍ଭିସ୍ କରୁଛି, କମ୍ପାନୀ ଥ୍ରୁରୁ ମୋତେ ସ୍କିମ୍ ଆସୁଛି, ଏ କଥା କହିକି ସେ ଆମକୁ ନେଇକି ଗଲା।
ଡିସ୍କାଉଣ୍ଟରେ କାର ମିଳିବ, 50% ଡିସ୍କାଉଣ୍ଟରେ ଦାମୀ କାରର ଚାଲିଛି କ୍ଲିୟରାନ୍ସ ସେଲ୍। ବିଭିନ୍ନ କାର ସୋରୁମ୍ ଏହି କ୍ଲିୟରାନ୍ସ ସେଲ୍ ପାଇଁ ମା ପାଟଖଣ୍ଡା ଅଟୋମୋବାଇଲ୍ସ ପ୍ରାଇଭେଟ ଲିମିଟେଡ୍ ସହ ଚୁକ୍ତି ହୋଇଛି। ଏହିଭଳି କହି ଲୋକଙ୍କଠାରୁ 40 କୋଟି ଚୂନ ଲଗାଇ ଫେରାର ହୋଇଯାଇଛନ୍ତି ସ୍ୱାମୀ ଅକ୍ଷୟ ଗୌଡ଼ ଓ ସ୍ତ୍ରୀ ଉଷାରାଣୀ ବାରିକ। ସେମାନଙ୍କ ସହ ସାମିଲ ଥିବା ଶିବରାମ ଗୌଡ଼ ମଧ୍ୟ ଗାୟବ। ଏନେଇ ପାହାଳ, ନୟାପଲ୍ଲୀ, ଖଣ୍ଡଗିରି, ଲକ୍ଷ୍ମୀସାଗର, କ୍ୟାପିଟାଲ ଥାନାରେ ଏକାଧିକ ଅଭିଯୋଗ ହୋଇଛି। ହେଲେ ଠକଙ୍କର କୌଣସି ଟେର୍ ପାଇପାରିନି ପୋଲିସ।
ଆମେ ଏଇଭଳିଆ ଯେ ଆମେ ଯେତେବେଳେ ମା ପଟାଖଣ୍ଡ ଅଟୋମୋବାଇଲ୍ସ ଜାଗମରାରେ ହେଇଥିଲା, ସେତେବେଳେ ଆମେ ଆମ କଲିଗ କିଛି ନେଇଥିଲେ ଗାଡ଼ି, ଯାହା ଥ୍ରୋରେ ଆମେ ତାଙ୍କ ପାଖରୁ ଖବର ପାଇଲୁ ଯେ ଇଏ କିଛି ସବସିଡ଼ିରେ 3 ଲକ୍ଷ, 2 ଲକ୍ଷ କି 5 ଲକ୍ଷରେ ସବସିଡ଼ି ଗାଡ଼ି ପାଇଛନ୍ତି। ଧର ମୁଁ ସପୋଜ 10 ଲକ୍ଷ ଟଙ୍କା ଆଡ଼ଭାନ୍ସ କଲି, ସେ ଆମକୁ ରିଟର୍ଣ୍ଣ ଚେକ୍ ବି ଦେଇଛନ୍ତି, ଏଗ୍ରିମେଣ୍ଟ ବି କରିଛନ୍ତି। ଏଇଭଳି ମୋ ଭାଇ ଆଉ ମୁଁ 2ଟା କ୍ରେଟା ନେବା ପାଇଁ 28 ଲକ୍ଷ ଟଙ୍କା ତାଙ୍କୁ ପେମେଣ୍ଟ କରିଥିଲୁ। 28 ଲକ୍ଷ ଟଙ୍କା। 28 ଲକ୍ଷ ଦେଲା ପରେ ଆମ ସହିତ ଏଗ୍ରିମେଣ୍ଟ ବି କରିଥିଲେ, ରିଟର୍ଣ୍ଣ ଚେକ୍ ବି ଦେଇଥିଲେ ଆଉ 4 ମାସ ଟାଇମ୍ ନେଇଥିଲେ। 4 ମାସ ଯେତେବେଳେ ଟାଇମ୍ ପୁରା ହେଇଗଲା, ଆମେ ଫୋନ୍ କଲୁ, ଆଜି ଦେଇଦେବୁ, କାଲି ଦେଇଦେବୁ। କେଉଁ କମ୍ପାନୀରେ ଇନଭେଷ୍ଟମେଣ୍ଟ କରୁଥିଲେ, କହିଲେ ସେଠୁ ରିଟର୍ଣ୍ଣ ଆସିନି। ଆମେ ବି ୱେଟ୍ କଲୁ, 6 ମାସ ହେଇଗଲା। 6 ମାସ ପରେ ଏଇଭଳିଆ ଆମେ ଶୁଣିବାକୁ ପାଇଲୁ ଯେ ଏଇଟା ଗୋଟେ ଫ୍ରଡ଼୍ ହେଇଛି, ଚିଟିଂ ହେଇଛି।
କେବଳ ସାଧାରଣ ଜନତା ନୁହନ୍ତି, ପୁରୁଣା ଗାଡ଼ି ସୋରୁମ୍ ମାଲିକ ଓ ଏକାଧିକ ପୋଲିସ ଏହି ଠକ ଗ୍ୟାଙ୍ଗର ଶିକାର ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।